ଏଇଥିପାଇଁ ଶୋଧୁଛନ୍ତି। ଗଞ୍ଜାମ ବ୍ରହ୍ମପୁରରୁ ଲୋକ ଆମ କତିରୁ ଯାଉଛନ୍ତି, ଆମକୁ କୋଉ ଭଳିଆ ବାଧୁଥିବ ଆପଣ ଥରେ ଚିନ୍ତା କରନ୍ତୁ। ତେଣୁକରି ଏଇଥିପାଇଁ ପିଲାମାନେ ଶୋଧୁଛନ୍ତି, ରାଗୁଛନ୍ତି। ଆପଣ ଯଦି ଦୁଃଖ ନ ବୁଝିବେ, ତାହେଲେ ଦୁଃଖ କିଏ ବୁଝିବ? ଆଉ ଆପଣ କହୁଛନ୍ତି ଖାଇବା ଫୋପାଡ଼ି ଦଉଛନ୍ତି। ଖାଇବା କ'ଣ ପାଇଁ ଫୋପାଡ଼ୁଛନ୍ତି? କ'ଣ ପାଇଁ ଫୋପାଡ଼ୁଛନ୍ତି? ଗୋଟା କ୍ୱାରେଣ୍ଟାଇନରେ ଯଦି 15 ଜଣ ରହୁଛନ୍ତି, ତମେ ଅଧ କିଲେ ଡାଲିରେ ତା ଦେହରେ ପେଜ ପୁରେଇ ଖାଇବାକୁ ଦେବ ଲୋକମାନଙ୍କୁ, ଲୋକମାନେ କେମିତି ଖାଇବେ? ଆଉ ଏଠୁ ଯାଉଛନ୍ତି ଲୋକମାନେ, ଯୋଉ ଓଡ଼ିଶା ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି? ନ ଖାଇବାରୁ ଯାଉଛନ୍ତି। ଆଉ ତମେ ଯଦି ସରପଞ୍ଚ ଭାଇମାନେ ଯୋଉ ଖାଇବା ଦଉଛ, ତମେ ନିଜ ପିଲା ଭାବିକିରି ଖାଇବାକୁ ଦିଅ। ଯଦି ତମ ନିଜ ପିଲା ହେଇଥାନ୍ତା, ଏମିତି ତମେ ଖାଇବାକୁ ଦେଇଥାନ୍ତ? ଯଦି ତମେ ନିଜ ପିଲା ଭାବିକିରି ଏମିତି କରିଥାନ୍ତ, ଆଜି ସରକାର ଏଇଭଳିଆ ପରିସ୍ଥିତି ହେଇନଥାନ୍ତା କି ପିଲାମାନେ କେହି ଫୋପାଡ଼ି ନଥାନ୍ତେ। ଆପଣମାନେ ଯୋଉଟା କରୁଛନ୍ତି, ବହୁତ ଅନ୍ୟାୟ କରୁଛନ୍ତି।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଏ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ନିୟମ କରୁଛି, ଏସବୁ କ'ଣ ଠିକ କଥା କରୁଛି? ଆପଣ ଘଡ଼ିକା ଘଡ଼ି ଚେଞ୍ଜ କରୁଛନ୍ତି। ଗାଁରେ କହିଲେ ପଞ୍ଜୀକରଣ କର, ଆମେ ପଞ୍ଜୀକରଣ କଲୁ। ଏଠି ବି ପୋଲିସ ଷ୍ଟେସନରେ କହିଲେ ନେଇକିରି ପଞ୍ଜୀକରଣ କର, 25 ଜଣରୁ ଏବଭ କର, ଆମେ ବି ତାକୁ ବି କଲୁ। ସବୁ ଆପଣଙ୍କର ଯୋଉ ସର୍ତ୍ତ ରହିଲା, ଆମେ ବି ତା ଦେହରେ ସମ୍ମତି ଦେଲୁ। ଫିର ବି ଆମେ ଆମ ଘରକୁ ଯାଇପାରୁନୁ। ଆମେ କୋଉ ଭଳିଆ ପରିସ୍ଥିତିରେ ଅଛୁ, ସେଇଟା ଆମେ ଜାଣିଛୁ। କାଲି ସକାଳେ ଚୁଡ଼ା କିଲୋ ଥିଲା 40, ଆଜି 80 ଟଙ୍କା ହେଲାଣି। ଆମେ କେମିତି ଏଠି ଚଳିବୁ? ଯୋଉ ପିଲାମାନେ ସବୁ ଫ୍ୟାମିଲି ଆଣିକିରି ଅଛନ୍ତି, ତାଙ୍କର ପିଲା ଛୁଆ ସଂସାର, ସେ 5 ଜଣ 4 ଜଣ ଅଛନ୍ତି, ସେ ସବୁ କେମିତି ଚଳିବେ? ଆପଣମାନେ ଘରେ ବସିକିରି ଖାଲି କହିଦଉଛନ୍ତି ସେଇଠି ଯୋଉଠି ଅଛନ୍ତି ସେଇଠି ଥାଆନ୍ତୁ। ଆମେ ପୁଣି ପରିସ୍ଥିତି ଦେଖିକିରି କହିବେ ନା ସେମିତି କହିବେ? ଆପଣଙ୍କର ଯଦି ପୁଅ ଥାଆନ୍ତା ବାହାରେ, ଆପଣ ଏମିତି କହିଥାନ୍ତେ? ଆମେ ଆଜି ଖଟୁଛୁ କ'ଣ ପାଇଁ? ଆମେ ଖଟୁଛୁ କ'ଣ ପାଇଁ? ଆପଣମାନଙ୍କ ପାଇଁ। ଆମେ ଚାହୁଁଛୁ କେମିତି ଆମେ ଖଟିକି 2 ପଇସା ରୋଜଗାର କରି ପଠେଇଲେ ଆମ ଘରେ ଆମ ପିଲା ଛୁଆ, ଆମର ବାପା ମା, ଭାଇ ଭଉଣୀ, ସବୁ ବନ୍ଧୁବାନ୍ଧବ ସବୁ ଭଲରେ ରହିବେ। ଆପଣମାନଙ୍କ ପାଇଁ ଖଟୁଛୁ ଆମେ। ଆପଣମାନେ ଯଦି ହାତ ଏଇଖା ଟେକିଦେବେ, ତାହେଲେ ଆମେ କ'ଣ କରିବୁ? ଆପଣ କହୁଛନ୍ତି ସେଇଠି ଯୋଉଠି ଅଛନ୍ତି ସେଇଠି ଥାଆନ୍ତୁ। ଆଉ ଆମ ସରକାର ଆମ କଟକ କେନ୍ଦ୍ରାପଡ଼ା ପିଲାଙ୍କ ପାଇଁ କିଛି ମାନେ ନ୍ୟାୟ ନାହିଁ। ଆମେ ପାପ କରିଛୁ, ଆଉ ଆମେ ତାହେଲେ ଆମେ ଆଉ ଘରକୁ ଯାଇପାରିବୁନୁ। ଆଉ ହଁ, ଆମ କେନ୍ଦ୍ରାପଡ଼ା ପିଲାମାନଙ୍କୁ ଯେତିକି ଅଛନ୍ତି, କେନ୍ଦ୍ରାପଡ଼ା କଟକ ପିଲାମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓକୁ ବହୁତ ସେୟାର କରନ୍ତୁ, ଆମ ସରକାର ଯାକେ ପହଞ୍ଚୁ। ଆଉ ଆମ କେନ୍ଦ୍ରାପଡ଼ାରେ ଯୋଉ ଏମଏଲଏ ଅଛନ୍ତି, ତାଙ୍କୁ ଭୋଟ ଦେଇଥିଲେ, ତାପରେ ଏବେ ପରିସ୍ଥିତି ଦେଖନ୍ତୁ। କେନ୍ଦ୍ରାପଡ଼ାରେ ଯୋଉ ଅବସ୍ଥା ଅଛନ୍ତି, କେବେ ବି ଦିନେ ଆସିନାହାନ୍ତି, ଦିନେ ବି ଆସିନାହାନ୍ତି। କଲେକ୍ଟର କତିକି ଫୋନ କଲେ କହୁଛନ୍ତି ତମ ଏମଏଲଏ ଅର୍ଡର ଦେଲେ ଆମେ ଅର୍ଡର ପଠେଇବୁ। ଆରେ ଏମଏଲଏ କତିକି ଫୋନ କଲା ବେଳକୁ ଏମଏଲଏ କହୁଛି ଆମେ ବନ୍ଦୋବସ୍ତ କରୁଛୁ। ମାନେ କୋଉ ଦିନ ବନ୍ଦୋବସ୍ତ କରିବେ? ଆଉ ଏଠି ଲୋକ ହଇରାଣ ହେଇକିରି ଖାଇବା ବିନା ମଲା ପରେ ତମେ ବନ୍ଦୋବସ୍ତ କରିବ। ଆଉ ତ କେନ୍ଦ୍ରାପଡ଼ାବାସୀ ଆଉ କଟକବାସୀ ତା ମାନେ ପାପ କରୁଛନ୍ତି, ଏଠି ସବୁ ରହିକିରି ନର୍କରେ ଘାଟି ହେବେ ଆଉ କଣ? ଆଉ ତମେ କହୁଛ ସେଇଠି ଥାଅ, କରୋନା ବଢୁଛି, ଆସନା। ଏଇ ଯୋଉ ସରକାର ଯୋଉ କଲା, ବାହାରୁ ଫ୍ଲାଇଟରେ ଆଣୁଛି ଲୋକଙ୍କୁ, ଯୋଉ ଟଙ୍କା ଖର୍ଚ୍ଚ ହଉଛି, ଫ୍ଲାଇଟ୍ ବାହାର ସରକାର କାହିଁ ଆଣୁଛି? କଣ ପାଇଁ ଆଣୁଛି? ପାଣି ଜାହାଜ ଦ୍ୱାରା ଆଣୁଛି ବାହାରୁ, କଣ ପାଇଁ ଆଣୁଛି? କୋଉଥିପାଇଁ ଆଣୁଛି? ତାକୁ ବନ୍ଦ କରାଯାଉ। ତାକୁ କାହିଁ ବନ୍ଦ କରାଯାଉନି? ଆମେ ଯିବା ନାଗି ଆମକୁ ବନ୍ଦ କରାଯାଉଛି। ହାଇକୋର୍ଟ ଅର୍ଡର ଦେଇଦେଲେ, ହାଇକୋର୍ଟ ଯୋଉଟା ଅର୍ଡର ଦେଲା, ଏଇଟା କଣ ନ୍ୟାୟ କଥା? ଟେଷ୍ଟ କରାଯାଉ, ଟେଷ୍ଟ କରାଯାଉ। ଲକ୍ଷାଧିକ ଲୋକ ଯାଇ ଲାଇନ ଲଗାଉଛନ୍ତି ସରକାର ହସ୍ପିଟାଲରେ। ସିଏ ପୁଣି 50ଟା 60ଟା 100ଟା କୁପନ ଦଉଛନ୍ତି, କହୁଛନ୍ତି ଯାଅ, 60 ଜଣଙ୍କ ପରେ ଆଉ ଟେଷ୍ଟ ହବନି, କାଲି ଆସିବ। 60 ଜଣ ଟେଷ୍ଟ ତାଙ୍କର 4 ଦିନ ପରେ ରିପୋର୍ଟ ଦଉଛନ୍ତି। ତାହେଲେ ଏମିତି ହେଲା ବେଳକୁ ତ 6 ମାସ ପଳେଇଯିବ। 6 ମାସ ଗଲା ବେଳକୁ ଆମେ ଏଇଠି ଆଉ ଥାବୁ ତ? ତମେ ଯୋଉ ଓଡ଼ିଶାବାସୀ ମାନେ, ତମର ବି କିଏ ବନ୍ଧୁବାନ୍ଧବ ରିଲେଟିଭ ଫସିଥିବେ। ଏମିତି ଯଦି ଆମେ ତମ ଜାଗାରେ ଆମେ ଥାଆନ୍ତୁ, ତାହେଲେ ଆମେ ଏଇ କଥା କହିଥାନ୍ତୁ, ଆପଣଙ୍କୁ କୋଉ ଭଳିଆ ଲାଗିଥାନ୍ତା? ଏ ମେସେଜଟା ଲିପୁନ ଭାଇଙ୍କ ପାଖକୁ ଯିବା ଦରକାର ଆଉ ସରକାର ପାଖକୁ ଯିବା ଦରକାର। ଏ ମେସେଜଟାକୁ ପଠାନ୍ତୁ। ମୁଁ ଏତିକି କହିକି ରଖୁଛି। ଆମ କଟକ କେନ୍ଦ୍ରାପଡ଼ା ପିଲାଙ୍କ ପାଇଁ କିଛି ଜଲ୍ଦି ବନ୍ଦୋବସ୍ତ କରନ୍ତୁ। ମୁଁ ଏତିକି କହିକି ରଖୁଛି।